ଆଉ ଇଟା ଦେଖୁନ୍, ମୁଇଁ ନିକେ ସକାଲୁ ଉଠଲି ଆରୁ ନିକେ ପହଲା ଆଜି ଟିକେ ଘର ଦ୍ୱାର ସଫା କରମି ବୋଲିକିରି ଭାବିଲି। ଆରୁ ମୁଇଁ ଯେନ୍ଟା ଭାବସି ନିକେ ସେଟା ଟିକେ ନି କଲେ ଭଲ୍ ନି ଲାଗେ। ବୋଇଲେ ଯଦି ନି କରିପାରବ ବୋଇଲେ ନିକେ ସବୁଦିନ ତ ଏମାନଙ୍କର ତ ସ୍କୁଲ ଟ୍ୟୁସନ୍ କେବେ ବନ୍ଦ ନି ହୁଏ। ବୋଇଲେ ସଣ୍ଡେ ଦିନ ଆକ୍ଚୁଆଲିରେ ବାବୁର ସ୍କୁଲ ଛୁଟି, ବୁଇର ସ୍କୁଲ ଛୁଟି ବେଲେ ମୁଇଁ ଟିକେ ଭାବଲି କି ଘର ଦ୍ୱାର ଟିକେ ସଫା କରିଦେଲେ ଭଲ ତା ନୂଆଖାଇ ଦେଖାଯିବା, ନୂଆଖାଇ ତ ବହୁତ ଦିନ ଅଛେ ତାଲି ବୋଲି ଭାବଲି। ଆର୍ ସଫା ସୁତର କରିଦେସି ବୋଲି ବାବୁର ଖେଲନା ତ ପୁରା ସଙ୍କଲି ସଙ୍କଲି ନିକେ ଅଧା ଜନମ ପଲେଇଯିବା, କେତେବେଲେ ସଙ୍କଲି ନି ପାରେ ସେ ଖେଲନା ବୁଲନା। ଖେଲତା ସେ ଜାଗାରେ ରଖିଦେତା ବେଲେ କେନ ସେଟାକେ ରଖେନି। ଆରୁ ନିକେ ସେଟାକେ ସଙ୍କଲି ସଙ୍କଲି କରି ମୁଇଁ ଅଥା ହଉଥିସି। ମୁଇଁ ସଙ୍କଲିଲେ ନିକେ ସକାଳ ବେଲଟା ମୁଇଁ ସଙ୍କଲି ଦେଲେ ନିକେ ସନ୍ଧ୍ୟା ବେଲଟା ମୋର୍ ଟୁକେଲ୍ ସଙ୍କଲିସିନ। ଆର୍ ସେ ଡ୍ରମ୍ ବେଲ୍ କାଣା ରଖିଥିସି ଯେ ନିକେ ଦେଖୁନ୍, ଡ୍ରମ୍ ବେଲ୍ ବି ରଖିଛି, ବାକି ଖେଲେନି। ତାର୍ କାମ ହଉଛି ଟିଭି ଦେଖବାରଟା ଆର୍ ନାଇହେଲେ ମୋବାଇଲ୍ ଦେଖବା। ହେ ଡ୍ରମ୍ ମାନେ ଖେଲତା କି ନି କେଡ଼େ ସୁନ୍ଦର। ଆର୍ ଖେଲନା ନିକେ କେହେନି ଜିନିଷ୍ ତାର୍ ଗେଜ ନିନ, କେନ୍ତି ସବୁ ଭାଙ୍ଗି ଭୁଙ୍ଗା ଦେଇଛେ। ଦେଖୁନ୍, କେତେ ଖେଲନା ରଖିଛେ ଦେଖୁନ୍। ଆରୁ ଏଟା ମୁଇଁ ତାପରେ କାଁ କରସି ବୋଇଲି, ତାପରେ ଆଇରନ୍ କପଡ଼ା ମାନେ ତାକରଟା ଥିଲା ଯେନ୍ତା ନିକେ ଆଇରନ୍ କପଡ଼ା ସେ ଆମର୍ ମାଉସୀ ଆଉ ଏଇଟା କପଡ଼ା ଦେବାର୍ ଲାଗି ନିକେ ଆଇରନ୍ କପଡ଼ା ଦେବାର୍ ଲାଗି ରଖିଦେଇଥିଲି। ତାପରେ ସବୁ କପଡ଼ା ଯାହା ଥିଲା ସବୁ ରାତିରଟା ଆକ୍ଚୁଆଲି ଶୁଖାବାର୍ ଜାଗା ସୁବିଧା ନି ହଉଛେ ବର୍ଷା ମାସର୍ ଲାଗି ବଲ ତ। ବର୍ଷା ମାସ ତ ବଡ଼ା ଘାଣ୍ଟି ଦେସି ନିକେଁ, ପୁରା ଜୀବନ ଅଥା ଅଥା କରିଦେସି ବର୍ଷା ମାସଟା। କପଡ଼ା ଲତା ମେନଲି କପଡ଼ା ଲତାର ଭାରି ଟେନସନ୍ ଶୁଖାବାରଟା, କେନ ଶୁଖାମି ବୋଲି ଭାବ। ଆର୍ ମୁଇଁ ଯୋଗାଡ଼ ଯନ୍ତ୍ର କରି କରି ନିକେ ମୁଇଁ ମୋର୍ ଆଡ଼ଜଷ୍ଟମେଣ୍ଟରେ ଦୁଇଟା ତାର୍ ଫାନ୍ଦି ଦେଇଛେଁ। ସେନ ଯେତେ କପଡ଼ା ଧରୁ ତାର୍ ଉପରେ ତାର୍ ଉପରେ ଶୁଖେଇ ଦେସି, ନି ପଛେ ଶୁଖୁ ସେ। ଆରୁ କପଡ଼ାକେ ମୁଇଁ ଶୁଖେଇ ଦେଇଥିସି। ଆର୍ ଶୁଖ୍ଲେ ଏତ୍କେ ସକାଳ ପାଇଲେ ଯେତ୍କି ଓଲ୍ ଓଲ୍ ଶୁଖା ହେଇଥିସି, ଫେର୍ ତାହାକେ ସକାଳ ପାଇଲେ ଯଦି ଖରାଖୁରି ଟିକେ ଭଗବାନଙ୍କ ଦୟାରୁ ଯଦି ସୂର୍ଯ୍ୟ ଦେବତା ବାହାରିଥିସନ୍ ତ ଭଲ୍ କଥା, ନାହେଲେ ଫେର୍ ଘର୍ ଭିତରେ ଆଡ଼ଜଷ୍ଟ କରିଦେସି। ଆର୍ ଏଟା ଚଉତି ଚୁତା ଦେଲି ସବୁ କପଡ଼ା ଲତାକେ। ନି ଗାଧିଥାଇ ବଲ ତ ଗଧା ପଧା ଯଦି କରିଦେବ ଆର୍ ଯଦି ଘର ଦ୍ୱାର ଝାଡ଼ଲ ବୋଲେ ଆଚ୍ଛା ମଜା ଝାଲ ଦେବା ନବା, ହେଥିର୍ଲାଗି ବୋଇଲି। ଆରୁ ମୁଇଁ ନିକେ ପଛେକା ଗାଧମି ବୁଆ ବୋଇଲି। ଆରୁ ରବିବାର ଦିନ ଗୋଟେ ଦିନ ମୁଇଁ ନିକେ ଘର ଦ୍ୱାର ବଡ଼ା ସଫା ସୁତର କରସି। ଆର୍ ସଫା ସୁତର ନି କରବ ବୋଲେ ନିକେ ରହିଯାଏସି। ବୋଲେ ଏଟା ଜାଲ୍ ଜୁରି ଟିକେ ବନେଇ ଟିକେ ହେଇଥିଲା ବୋଲେ ଝାରି ଝୁରା ଦେସି ବୋଇଲି। ଦେଖୁନ୍, ଆରୁ ଇ ବାଡ଼ି ଗୁଟେ ରଖ୍ଲେ ନିକେ ବଢ଼ିଆ ଝାଲ୍ ଝାରି ହେସି। ଆରୁ ସେ ବାଣ୍ଢି ଟାଇପ୍ର ଥିଲା କିନି ଏଟା ଝାରି ଝୁରା ଦେଲି। ଆରୁ ଇ ଟିନ୍ ବାକସ୍ ଗୁଟେ ଥିଲା ଯେ ବାକସ୍ରେ ଆକ୍ଚୁଆଲି ଆମର୍ ତ ହେନ୍ତା କିଛି ନି, ଇଆଡ଼ୁ ସିଆଡ଼ୁ ଶୀତ ମାସର୍ କପଡ଼ା ଲତା ଥିସି, ହେଟାକେ ଅଲଗେଇ ଉଲଗା ଦେଲି ଟିକେ। ଆରୁ ଭିତର୍ ଭିତର୍ ଟିକେ ବନ୍ଧେଇ ବୁନ୍ଧା ଦେଲି। ଆମର୍ ତ ମୁନୁଷ୍ ଯେତେ ନି ଆମର୍ କପଡ଼ା ଲତା ସେତିକି ନି ବୋଇଲେ କାଁ କରବ, ସବୁ କପଡ଼ା ଲତା ସଙ୍କଲି ସଙ୍କଲି ଅଥା ହେଇଯିବ। କପଡ଼ା ଲତା ସଙ୍କଲିବ, ଖେଲନା ସଙ୍କଲିବ, ବେଗ୍ ଯେତେ ଅଛି ଯେ ନିକେ ଆମର୍ ଘରେ ଇ ବାବୁ ବୁଇ ଟ୍ୟୁସନ୍ ବେଗ୍, ତାକର୍ ଅଫିସ୍ ବେଗ୍ କରିକି ଦୁକାନ ଗୋଟେ ହେତ୍କି ବେଗ୍ ନି ଥିବା, ହେତ୍କି ହେତ୍କି ବେଗ୍ ଅଛେ, କେତେ ଜିନିଷ୍ ସଙ୍କଲିବ। ତାପରେ କାଣା ସେ ଛୋଟ୍ କୁଟି କେତେ ରଖ୍ବ, କେତେ ଜିନିଷ୍ ରଖ୍ବ, ହେଥିର୍ଲାଗି ଆଡ଼ଜଷ୍ଟ କରିକି ତାର୍ ତା ଉପରେ ଯାହା ଯେତେ ଧରୁ ମୁଇଁ ଲଦି ଲୁଦା ଦେଇଥିସି। ଆର୍ ଏଟା ବାକସ୍ ଉପରେ ଦୁଇଟା ଟାବଲ୍ ଢାପି ଦେଇଛେଁ। ଇ ତାର୍ ବାପା ମାନେ ବେଗ୍ ବୁଗା ରଖ୍ସନ୍ କିନି। ଦେଖୁନ୍, ଏଟା ହେତ୍କିଟେ ବେଗ୍ରା ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଆପଣ ଗନବେ ବେଲେ ବି ହେବା ବେଗ୍ ଯେତେଟା ଅଛି ଯେ। ଆର୍ ଦେଖୁନ୍, ତିନିଟା କି ଚାରିଟା ବେଗ୍ ସବୁ ରଖ୍ଲି, ବାବୁର୍ ଦୁଇଟା ବୁଇର୍ ଦୁଇଟା କରି କରି ନିକେ ବହୁତ୍ ବେଗ୍ ହେଇଯାଉଛେ। ବେଗ୍କେ ରଖିବାର୍ ଯାଇକି ସୁବିଧା ନି ହଉଛେ। ତାପରେ ତାର୍ ବହି ପତର୍, ବାବୁ ତ ପାଠ୍ ନି କହନ, ବାବୁ ବହି ପତର୍ ସବୁଆଡ଼େ ଚାରି ଚତୁର୍ଦିଗ କିନ୍ଦରୁଥିସି। ସବୁ ବହି ପତର୍କେ ରଖି ରୁଖା ଦେଲି, ତାର୍ ଷ୍ଟଡି ଟେବୁଲ୍କେ ଟିକେ ଝାରି ଦେଲି। ଆର୍ କପଡ଼ା ଲତା ଯାହା ଯାହା ଥିଲା, ମୁଇଁ ଆକ୍ଚୁଆଲି 3 ଦିନ ହେଲାନ ମୁଇଁ ଆମର୍ ସୋଫା ସେଟ୍ କଭର୍କେ କାଚିଲିନ, ବାକି ଲଗାବାକେ ସମୟ ନି ମିଲୁଛେ ବୋଲ ତ କାଁ କର୍ମି କହ? ଯେତେ କଭର୍ କଲେ ତ ସେ ସକାଳୁ ରାତ୍ ହେଇଯାଉଛେ। ଆରୁ ଲୋକ୍ ବଲ୍ ଦେଖ, କେତେବେଲେ ତ ଫୁର୍ସତ୍ ଯେ ହେଲେ କବାର୍ କେ ଇଟା କରବ, କାମ୍ କରବ। ଆର୍ କେନ୍ କାମଟେ କର୍ମି ମୁଇଁ? ଘର୍ ଦୁଆର୍ ଝାଡ଼ଲେ ନିକେ ମତେ ଟିକେ ଆଲର୍ଜିକ୍ ଅଛି ବୋଇଲେ ମୁଇଁ ଟିକେ ଛିଙ୍କୁଥିଲି। ଏଟା ଛିଙ୍କି ଛୁକା ପକାସି ଟିକେ, କାଁ କରବ, ଆଲର୍ଜି, ଡଷ୍ଟ ଆଲର୍ଜିକ୍ ଟିକେ ଅଛେ। ବାକି ମାଇଝି ଲୋକମାନଙ୍କର ଯାହା ଆଲର୍ଜିକ୍ ଥାଉ ନି, ଘରର୍ କାମ୍ ନି କଲେ ଚଲବ କାଏଁ? ସକାଳ ପାଇଲେ ତ ସବୁ କବାର୍ କମ୍ କରବ। ଆରୁ ଏଇଟା ଘର୍ ଦୁଆର୍କେ କୁଡ଼ି କୁଡ଼ି କରି ବନ୍ଧେଇ ଆନ୍ଲି। ଏଟା ଘର୍ ଦୁଆର୍କେ ଝାରି ଫାପରି ଆନିକରି ବନ୍ଧେଇ ଦେଲି। ଆର୍ ସେ ଷ୍ଟଡି ଟେବୁଲ୍ ଭିତରେ ନିକେ ବର୍ଷେକର ମଇଲା ଥିଲା, କାଁ ହେଲେ ଯେ ସବୁ ବାହାରିଲା ହେଟା। ଆଜି ନିକେ ମୋର୍ ଘର୍ ଦୁଆର୍ ପୁରା ସାଫ୍ ସୁତର, ପୁରା ଚକଚକେଇ ଯାଉଥିଲା। ଦେଖୁନ୍, ଏଟା ସବୁ ଷ୍ଟଡି ଟେବୁଲ୍ ଏକଲା ହିଁ ସବୁ ଖସରାବ ଆର୍ ଏକଲା ହିଁ ରଖବ। କାଁ ହେଲେ ଯେ କହ, ନିଜେ ତ ଶୋଇଥିଲେ ସକାଲୁ, ଆଉ ନିଜେ ତ ସଣ୍ଡେ ଦିନ ଟିକେ ରେଷ୍ଟ ନେସନ୍ ବଲ ତ। କାଁ ହେଲା ଯେ କି ବାକି ଦିନ ତ ଡ୍ୟୁଟି କେତେବେଳେ ଯାଏସନ୍, ଯଦି ଡ୍ୟୁଟି ନି ଗଲେ ବେଲେ ବି ମିଟିଂ ହଉଥିବା ବି ଆରୁ ଉଣ୍ଡି ଉଣ୍ଡା କରି ମିଟିଂ କରୁଥିସନ୍। ଆରୁ ଯେନ୍ ଦିନ ଡ୍ୟୁଟି ଯାଏସନ୍, ଆର୍ଲିୟର ଯାଏସନ୍ ବଲ ତ, ହେନ୍ତା ନି ସେ ସବୁବେଲେ ଆର୍ ଶୁଇଥିବେ ନ ନି ଶୁନ, ଡ୍ୟୁଟି କଲା ଲୋକମାନେ ଆର୍ ଶୁଇବେ କେଁ? ତାପରେ ଏଟା ଦେଖୁନ୍, ଘର୍ ଦୁଆର୍ ବନ୍ଧେଇ ବୁନ୍ଧା ଦେଲି। ସେ ଭିତରକେ ଏଇଟା ଆମର୍ ବୁଇର୍ କୋଠରୀ ହେଲା। ଆମର୍ ବୁଇନ ପାଠ୍ ପଢ଼୍ସି ବେଲେ ପଢ଼ାପୁଢ଼ି ଟିକେ କର୍ସି ଭିତରେ, ଏକ୍ଲା ସାଇଲେଣ୍ଟରେ ପଢ଼୍ସି କିନି ବେଲେ ବାବୁ ସେ ଭିତରେ ଆର ଭିତରେ ପଢ଼ି ନି ଦିଏ, ତାହାକେ ବହୁତ ଡିଷ୍ଟର୍ବାନ୍ସ କର୍ସି। ସେଥିର୍ଲାଗି ବୋଲିକିରି ଇ ଭିତରେ ତାକେ ପଢ଼ୁ ବୋଲିକିରି ତାକେ ତାର୍ ସବୁ ଯେତେ ଜିନିଷ୍ ଖଞ୍ଜା ରଞ୍ଜା ହେଇଛି ଯେ ନିକେଁ ନି କହନ, ପାଠ୍ଟା ପୁରା ଗର୍ଜୁଥିସି ଖାଲି ଭିତରେ। ବାକି କାଁ କରବ, ଛୁଆମାନେ ଯେନ୍ଟା କରବେ ତ ସେଟା ହଁ ବଲବନ ନା। ହେଥିର୍ଲାଗି ପଢ଼ାପୁଢ଼ି ଭିତରେ କରବାର୍ ଲାଗି ବୋଲି ସବୁ ଜିନିଷ୍ ଆମେ ରେଡ଼ି କରିଦେସୁଁ ମା ବୁଆ। ଆର୍ ଦେଖୁନ୍, ଏଇଟା ବନ୍ଧେଇ ଦେଲି। ଆଉ ହେଟା ବହୁ ସାଙ୍ଗେ କଥା ହଉଥିନି ସିଆଡ଼େ, ସେ ଶୁଖେଇ ଯାଇଥିଲେ ହେଲେ କାଣା ଗୁଟେ ଯେ। ଆର୍ ତାପରେ ତାହାକୁ ବହୁତ ରିକ୍ୱେଷ୍ଟ କଲା ଯେ ନିକେଁ ଇଟା ଟିକେ ପଙ୍ଖା ଟିକେ ଝାରିଦେଲେ। କାଣା କି ତୁଇ ଠିଆ ହ ବୋଲୁଥିଲେ ବୋଲେ ମୁଁ ତ ଜାଣିଛ ଟିକେ ପଡ଼ି ପୁଡ଼ା ଯିମି ବୋଲେ ଗୋଡ଼ ହାତ ଭାଙ୍ଗିଯିବା ବୋଇଲି, ଆରୁ ମୁଇଁ ଟିକେ ଠିଆ ନି ଉଠେ ବୋଇଲି, ଆର୍ ତମେ ଠିଆ ଉଠ ବୋଇଲି, ତମେ ଟିକେ ଝାରି ଦିଅ ହୋ ବୋଇଲି ଯେ ହେଟା ହଁ ବୋଇଲେ କେନ୍ତା କରି ଯେ ବୁଆ। ବାକି ଆକ୍ଚୁଆଲି ପଙ୍ଖା ସବୁଥର ଝାଡ଼ସନ୍ ବଲ ତ, ନାହେଲେ କିଏ ଝାଡ଼ି ଦେବା କହ? ହେନ୍ତା ତ ଫେର୍ ସବୁ କାମ୍ କରସନ୍। ଘାଏ ଘାଏ ଟିକେ କଦରିବେ ନି କେଁ ସଣ୍ଡେ ଦିନ କିନି ବୋଇଲେ। ଏଟା ଦେଖୁନ୍, ପଙ୍ଖାକେ ଟିକେ ଝାଡ଼ି ଦେବ। ଆର୍ ପଙ୍ଖାକେ ଦେଖିବେ ତ ଝାରି ଦେଲା ପରେ ବଡ଼ା ପବନ ପାଇସି ନିକେଁ, କେନ ଥିସି ଯେ। ଆର୍ ପଙ୍ଖାକେ ନି ଝାଡ଼ବାର୍ ତ ନିକେଁ ପଙ୍ଖା ବି ଦୁର୍ବଳିଆ ହେଇଯାଇଥିସି, ଜାମ୍ ହେଇକିରି ମଇଲା। ସେଥିର୍ଲାଗି ପଙ୍ଖାକେ ଟିକେ ଝାରି ଦଉଛେ ହେଲେ ବନେଇକିରି ହେଲେ ପବନ ଟିକେ ପାଇବା ବୋଇଲି। ଯେତେ ବର୍ଷା ମାସ ବେଲେ ବି ତ କାହିଁ ଯେ ଏତେ ଗରମ ଲାଗୁଛି ଯେ କେନ। ବର୍ଷା ହଉଥିବାର ତ ଭଲ୍ ଲାଗୁଛେ, ଆର୍ ଟିକେ ଖରା ରଚେ ପାଇଲା ବେଲେ ନିକେଁ ଏତ୍କେ ରୁଦ ରୁଦଉଛେ ନ। ସେଥିର୍ଲାଗି ପୁଛାପୁଛି କରିଦଉଁ ବୋଇଲି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ସାରା ଭଲ୍ ଅଛେଁ। ଆଉ ଆଜି ହେଉଛି ସଣ୍ଡେ। ଆଉ ଦେଖୁନ୍, ସକାଳୁ ମୁଇଁ ଏତେ କାମ କଲି ଯେ ନିକେଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ନି ପାରିଲି, ଜଷ୍ଟ ଭିଡ଼ିଓ ଟିକେ ଖାଲି କରିଦେଲି। ଆଉ ଘର ଟିକେ ଝଡ଼ା ଫପଡ଼ା ମୋର୍ ଥିଲା କିନି ବୋଇଲେ ବାକି ଝାଡ଼ି ନାଇଁ ପାରୁଥାଇ ବୋଇଲେ ସଣ୍ଡେ ଦିନ ଝାଡ଼ୁ ବୋଇଲି। ଲୋକ ସମସ୍ତେ କହେସନ୍ କି ସଣ୍ଡେ ଛୁଟି ଦିନ କହେସନ୍, ବାକି ମୁଇଁ ମୋର୍ ଅନୁଭବରେ କହେମି କି ମୁଇଁ ସଣ୍ଡେ ଛୁଟି ନି ହେସେ, ଛୁଟି ଦିନ ହିଁ ନି ହେସେ। ଆଉ ମେନଲି ତ ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ସଣ୍ଡେ କାଣା ମଣ୍ଡେ କାଣା କିଛି ଡେ ହିଁ ନିନ ତାଙ୍କର୍ ଲାଗି ଛୁଟି। ବେଲେ ସେଥିର୍ଲାଗି ସବୁଦିନ ହିଁ କାମ୍ କର୍ବ, ସକାଲୁ ରାଏତ୍ ଖାଲି ହାଉସ୍ ୱାଇଫ୍ କାମ୍ କର୍ବନ। ଆଉ ଆମର୍ ଲାଗି ସବୁଦିନ କାମ୍ ଡେ ଏକା ରହିଯାଉଛେ ନ, ସବୁଦିନ କାମ୍ ହିଁ ଖାଲି କର୍ବ। ଆଉ ଦେଖିବେ ଯେ ଲୋକ୍ ସଣ୍ଡେ ଦିନ ଫ୍ରି ବୋଲସନ୍, ବାକି ମୁଇଁ ସଣ୍ଡେ ଦିନ ଟିକେ ଟୋଟାଲି ଫ୍ରି ନି ହେଇପାରେ। କାହିଁ ଦେଖୁନ୍, ସଣ୍ଡେ ଦିନ ଲେଟ୍ରେ ରନ୍ଧାବଢ଼ା ହେସି, ତାପରେ ଘରର୍ କିଛି କାମ୍ ଥିବା, ସବୁ ଜିନିଷ୍ ସଫା ସୁତର୍ ଟିକେ ଥିସି। ବାକି ଦିନ କାଣା ମୁଇଁ ରନ୍ଧାବଢ଼ା କର୍ସି ବୋଲିକିରି କିଛି କରି ବି ନାଇଁ ପାରେ, ଖାଲି ରନ୍ଧାବଢ଼ା କରିଦେସି ଆରୁ ବାକି କାମ୍ କରିଦେସି। ଦେଖୁନ୍, ମୁଇଁ ଯେହେତୁ ଗୋଟେ ମତେ କାଣା ହାଉସ୍ ୱାଇଫ୍ ବି ବୋଲା ନି ଯାଏ କି ତାମାନେ ମୁଇଁ ଜବ୍ ବି ନାଇଁ କରେ, ହେନ୍ତା ତାମାନେ ଜଷ୍ଟ ୱାର୍କ ଫ୍ରମ୍ ହୋମ୍ ଗୋଟେ କାମଟେ ଧରିଛେଁ ହେଲା। ୱାର୍କ ଫ୍ରମ୍ ହୋମ୍ କାମ କର୍ସି ମୁଇଁ। ସେଟା ସକାଲୁ ମତେ 12 ଘଣ୍ଟା କାମ କରବାକେ ପଡ଼୍ସି। କାଁ କରବି କହ, ଷ୍ଟ୍ରଗଲ୍ ହିଁ କରବାକେ ପଡ଼ବା ଆଗ୍କେ। କାଁ ହେଲା କି ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେ ନା, ବେଲେ ଆମକୁ ଯଦି ଆମେ ଯଦି ଷ୍ଟ୍ରଗଲ୍ ନାଇଁ କର୍ମା ବୋଲେ ଆଗ୍କେ କେନ୍ତା ବଢ଼ମୁ ଆମେ ମାନେ? ଆମର୍ ତ ଦୁଇ ଦୁଇଟା ଛୁଆ, ଛୋଟ୍ ଛୁଆମାନେ ଅଛି, ଦୁଇ ଲୋକର୍ ଇନକମ୍ ସୋର୍ସ ନାଇଁ ହେଲେ ଆମେ କେନ୍ତା କରି କର୍ମୁ? ସେଥିର୍ଲାଗି ବୋଲିକରି ମତେ ବାଧ୍ୟରେ କାମ୍ କରବାକେ ପଡ଼୍ସି। ଆଉ ଦେଖୁନ୍, ଏବେ ତ ଆଜିକା ଡେଟ୍ରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ କମାବାକେ ପଡ଼ୁଛେ ନା, ସେଥିର୍ଲାଗି ମୁଇଁ ତ ବାହାରକେ ଚାକିରି କରି ଯାଇ ନି ପାରେ। ମୋର୍ ଦୁଇ ଦୁଇଟା ଛୁଆ ଅଛନ୍, ମୁଇଁ କେନ୍କେ ବାହାରକେ ଚାକିରି କରିଯିମି? ସେଥିର୍ଲାଗି ବୋଲିକି ମୁଇଁ ୱାର୍କ ଫ୍ରମ୍ ହୋମ୍ଟେ କାମଟେ କର୍ସି। ଆଉ ସେଥିର୍ଲାଗି ବୋଲିକିରି ମୋର୍ ସଣ୍ଡେ ଦିନ ବି ଛୁଟି ନାଇଁ, ମୁଇଁ କାମ୍ ହିଁ କର୍ସି। ଆଉ ଦେଖୁନ୍, ମୁଇଁ ଏଛେନ୍ ସବୁ କାମ୍ ଧାମ୍ ସବୁ ସାରିଲି, ଘର୍ ଦୁଆର୍ ଟିକେ ସଫା ସୁତର୍ କଲି। ଏଇଟା ତ କିଏ କରି ନାଇଁ ଆସନ୍ ନା ଘର୍ ଦୁଆର୍ ସଫା ସୁତର୍, ସେଥିର୍ଲାଗି ବୋଲିକିରି ମୁଇଁ କାମ୍ ଧାମ୍ ଟିକେ କଲି ସବୁ ଜିନିଷ୍। ଆଉ ଆଜି ଟିଫିନ୍ ନି ବନେଇନ, ଏଛେନ୍ ଘିନି ଆନ୍ମୁ ଆର୍ ଖାଇମୁ ଆମେ। ଠିକ୍ ଅଛି, ଆଗ୍କେ କାଣା କାଣା ହଉଛି ଆପଣମାନେ ଦେଖୁନ୍। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଟିକେ ଯେତେ ପାରବ ଆପଣ ଫ୍ୟାମିଲି ମେମ୍ବର ସାଙ୍ଗେ ଟିକେ ସେୟାର କରିଦେବେ। ଆର୍ ମୁଇଁ ଭାବୁଛେ ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗ୍କେ ବଢ଼ାବା। ଆପଣ ସପୋର୍ଟ ନାଇଁ କଲେ ଆଉ କିଏ କବା କହୁନ୍? ହେଥିଲାଗି ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରୁଛେ, ଆପଣମାନେ ଯେତେ ପାରବେ ମୋତେ ଟିକେ ହେଲ୍ପ କରୁନ୍, ସପୋର୍ଟ କରୁନ୍ ଆଉ ଆଗ୍କେ ବଢ଼ଉନ୍। ଯେତେ ପାରବେ ଫ୍ୟାମିଲି ମେମ୍ବର ସାଙ୍ଗେ ଟିକେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାରଟାକେ ଟିକେ ନେଇ ଭୁଲବେ। ଆଉ ଆପଣ ଯଦି ସବସ୍କ୍ରାଇବ୍ ନାଇଁ କରବେ ବୋଇଲେ ଆପଣ ନୂଆ ନୂଆ ଭିଡ଼ିଓ ମାନେ କେନ୍ତା ଦେଖିପାରବେ? ସେଥିଲାଗି ମୁଇଁ ସମସ୍ତଙ୍କୁ କହୁଛେ, ସବସ୍କ୍ରାଇବ୍ଟେ କରୁନ୍, ଲାଇକ୍ଟେ କରୁନ୍, କମେଣ୍ଟଟେ କରୁନ୍। ଠିକ୍ ଅଛି, ଆଗ୍କେ କାଣା କାଣା ହଉଛି ଆପଣ ଦେଖୁନ୍।
ଦେଖୁନ୍, ଆମର୍ ବାବୁ ଇଟା ସେ ପନିର୍ ସକାଲୁ ରାନ୍ଧିଥିଲି ଯେ ନିକେଁ ଏଟା ଆନି ଆନି ଖାଉଥିଲା। ଆରୁ ଏନ୍ତା ଏକା ଖାଇଲେ ଭଲ୍ ଲାଗ୍ସି ଛୁଆମାନେ ନିକେଁ। ମୁଇଁ ଯେନ୍ ସକାଲୁ ପନିର୍ ଆନିଛେଁ, ପନିର୍ ରେସିପି ଆପଣମାନଙ୍କୁ ମିଲିଯିବା, ଆପଣମାନେ ଦେଖିଦେବେ। ଆଉ ଏଇଟା ଦେଖୁନ୍, ଇ ପାଏନ୍ ଟିକେ ନି ଦେଖିଦେଲେ ଯେନ୍ତା ନିକେଁ ମୋର୍ ପରିସ୍ଥିତି ଇ ପ୍ରୋବ୍ଲେମ୍ ହେଲା ମତେ। ଆରୁ ସେ ଦୁଃଖର ଉପରେ ଲଳିତା ବିଳାନି ବୋଲସନ୍ କେଁ, କାହାକେ ଗୋଟେ କାମ୍ ବର୍ଗିବ ବୋଲେ ଆମ ଘରେ ତ କିଏ କରନ୍ନି, ଆର୍ ଢଙ୍ଗେ କାମ୍ କରନ୍ନି ବୋଲୁଛ।
ଏଟା ଭାତ ଖାଇଲି କି ନି ଖାଇଲି ନିକେ ଧୁଆ ପୁଛାରେ ଲାଗି ପଡ଼ଲିନ।